ପିଲାମାନେ ସମସ୍ତେ ପାଠ ତ ପଢ଼ିଥାନ୍ତି, କିନ୍ତୁ କେତେକ ପିଲାମାନେ ଦେଖିଥାନ୍ତି ଯେ ପାଠ ପଢ଼ି ପଢ଼ି ମଧ୍ୟ ତାଙ୍କର କୌଣସି କଥା ମନେ ରହେ ନାହିଁ ବା ପାଠ ପଢ଼ିବା 2-3 ଘଣ୍ଟା ପରେ ତାଙ୍କୁ ଯଦି ସେଇ ପ୍ରଶ୍ନଟି ପଚରାଯାଏ, ତାଙ୍କର ମନେ ନଥାଏ। ତ ଏମିତି ଅନେକ ପିଲା ମଧ୍ୟ ମୋତେ ସେ ଏଇ ଭିଡ଼ିଓ ମାଧ୍ୟମରେ କହିଲେ ଯେ ଆପଣ କୁହନ୍ତୁ ଯେ କିପରି ଆମେ ଅଧିକ ସମୟ ପାଠ ନ ପଢ଼ି ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ ମନେ ରଖିପାରିବ କିପରି, ବା ଆମେ ଯେତେବେଳେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛେ, ଆମେ ପରୀକ୍ଷା ଦେବା ପୂର୍ବରୁ ହିଁ ମନେ ରହିଯାଉଛି, କିନ୍ତୁ ପରୀକ୍ଷା ସମୟରେ ଭୟଭୀତ କାରଣରୁ ହେଉନା କାହିଁକି ଆମେ ଭୁଲି ଯାଉଛୁ। ହଁ, ଏଇ ଭିଡ଼ିଓରେ ଆମେ ଦେଖିବା ଯେ ମୁଁ ଯେଉଁ ତରିକା ବତେଇବି, ଯେଉଁ ବି ଆମେ ବତେଇବା, ବାଟ ବତେଇବି, ଯଦି ଆପଣମାନେ ଏହାକୁ କରିବେ, ଦେଖିବେ ଆପଣମାନେ ମଧ୍ୟ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଏ ପାଠ ଗୁଡ଼ିକୁ ମନେ ରଖିପାରିବେ। ନମ୍ବର 1, ଉତ୍ତମ ପରିବେଶର ଚୟନ। ଯଦି ଆପଣ ଶାନ୍ତମୟ ପରିବେଶକୁ ଚୟନ କରୁଛନ୍ତି ବା ବାଛୁଛନ୍ତି, ଯେମିତିକି ଆପଣ ଯେଉଁ ଘରେ ପାଠ ପଢ଼ୁଛନ୍ତି ସେ ଘରେ ଯେମିତି ଟିଭି ବା ଦୂରଦର୍ଶନ, ରେଡ଼ିଓ, ମୋବାଇଲ ଫୋନ୍ ଏସବୁର ପ୍ରୟୋଗ ନ ହେଉଥିବ, କୌଣସି ପ୍ରକାର ନଏଜ୍ ପଲ୍ୟୁସନ୍ ବା ଶବ୍ଦ ପ୍ରଦୂଷଣ ନ ଘଟୁଥିବ, ଦେଖିବେ ଶାନ୍ତମୟ ପରିବେଶରେ ଆପଣ ଯଦି ଅଧଘଣ୍ଟା ବି ପରିଶ୍ରମ କରିବେ, ଆପଣ ନିହାତି ସେ କାର୍ଯ୍ୟଟିକୁ ମନେ ରଖିପାରିବେ ଏବଂ ସେ ସଫଳତମ ଆଗକୁ ଯାଇପାରିବେ। ଏବଂ ଯଦି ଆପଣ ଗୋଟିଏ ନୂଆ ବିଷୟଟିକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ଶାନ୍ତମୟ ପରିବେଶରେ ଯଦି ଆପଣ ଅଧଘଣ୍ଟେ ସେ ବିଷୟଟିକୁ କୌଣସି ପ୍ରକାର ପଢ଼ି ନିଅନ୍ତି, ତେବେ ଦେଖିବେ 10% ଆପଣ ସେ ପାଠରୁ କିଛି ବୁଝି ନେବେ ଯେ ସାରାଂଶଟା କ'ଣ ଅଛି। ତାପରେ ଆସିଲା ରିଡ଼ିଂ, ୟାନିକି ପଢ଼ିବା, loud reading and slow reading. ଯେତେବେଳେ ବି ଆପଣ ପାଠ ପଢ଼ୁଛନ୍ତି, ଆପଣ ସବୁବେଳେ ଉଚ୍ଚ ସ୍ୱରରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଉଚ୍ଚ ସ୍ୱରରେ ଯଦି ଆମେ ଗୁଣୁ ଗୁଣୁ ହେଇ ପାଠ ପଢ଼ିବା, ତେବେ ସେଇଟା ମଧ୍ୟ ଆମ ମସ୍ତିଷ୍କରେ ଥିବା ଶିରା ପ୍ରଶିରାକୁ ଜାଗ୍ରତ କରିବାରେ ଅସଫଳ ହେବ। ଯଦି ଆମେ ଉଚ୍ଚ ସ୍ୱରରେ ପାଠ ପଢ଼ିବା, ତେବେ ଆମ ଶିରା ପ୍ରଶିରା ଆମର ଜାଗ୍ରତ ଏବଂ ଯାହାଫଳରେ ଆମର ଯେଉଁ ମନ ଅଛି, ଧ୍ୟାନ ଅଛି, ଆମେ ତାକୁ କ'ଣ କରିପାରିବା, ପାଠ ପଢ଼ିବାରେ ଲଗାଇ ପାରିବା। ଏବଂ ଆମ ମଧ୍ୟ ଅଧିକ ଯେତେବେଳେ କୌଣସି ପ୍ରକାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ୁଛେ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପଢ଼ୁଛେ, ଆମର ପୁରା ଫୋକସ୍, ପୁରା ଲକ୍ଷ୍ୟ, ଧ୍ୟାନ ଆମେ ସେଇ ପୁସ୍ତକ ଉପରେ ଦେବା ବା ଆମେ ସେଇ ପ୍ରଶ୍ନ ଉପରେ ଦେବା। Next number 3 is analyzing. Analyzing means ଆମେ ଯେଉଁ ପାଠଟାକୁ ପଢ଼ିଲେ, ମନେକର ବଡ଼ ଦୀର୍ଘତମ 150 ବା 102 ଶବ୍ଦ ଭିତରେ କୌଣସି ପ୍ରକାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ିଲେ, ତାହାକୁ ଆମେ ସର୍ଟକଟ୍ରେ ଲେଖିବା। କାରଣ ସବୁ ପିଲାଙ୍କ ସବୁ ଜିନିଷ ମନେ ରହେ ନାହିଁ। କିଛି ଜିନିଷ ଆମେ ଲେଖିବା ଦ୍ୱାରା ମଧ୍ୟ, ଆମେ ପ୍ରୟାସ କରିବା ଦ୍ୱାରା ବା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନିଷକୁ ଦେଖିବା ଦ୍ୱାରା ଆମର ମଧ୍ୟ ସେଇ କଥା ମନେ ପଡ଼ିଯିବ, ଆମେ କିପରି ପ୍ରିପାରେସନ୍ ହେଉଥିଲେ ବା କିପରି ପ୍ରସ୍ତୁତ ହେଉଥିଲେ ପରୀକ୍ଷା ସମୟରେ। ଯଦି ଆମେ ଏତେ ବଡ଼ ବିଷୟଟିକୁ ଛୋଟ କରି ଲେଖିବା, ଆମର ଅଧିକ ଧ୍ୟାନ କେନ୍ଦ୍ରିତ ହେବ ସେ ପାଠ ପ୍ରତି। Number 4 is note making. ଯେକୌଣସି ବିଷୟ ଆମେ ପାଠ ପଢ଼ୁଛେ, ତାର ଯେଉଁ ଯେତିକି ଆମର ମେନ୍ ପଏଣ୍ଟ ରହୁଛି, ତାକୁ ଆମେ ବିଭିନ୍ନ କାଳିରେ ଲେଖିପାରିବା ଏବଂ ତାକୁ କୌଣସି ପ୍ରକାର ମଧ୍ୟ ଆମେ ଯେଉଁ ବ୍ଲୁ କଲର୍ ପେନ୍ ବା ତାକୁ ଛାଡ଼ିକିରି ଆମେ ଅଦର କଲର୍ ପେନ୍ ତାକୁ ଯଦି ଆମେ ରଙ୍ଗାୟିତ କରିବା, ତେବେ ଆମର ମଧ୍ୟ ବେଶୀ ଫୋକସ୍ ସେଇ ପୁସ୍ତକ ଉପରେ ପଡ଼ିବ, ସେଇ ବିଷୟ ଉପରେ ପଡ଼ିବ ଏବଂ ଆମେ କେବେ ଆମର ଧ୍ୟାନକୁ ତାଠାରୁ ହଟେଇବା ନାହିଁ। ଏଇଟା ହେଉଛି ନୋଟ୍ ମେକିଂର କାମ। ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ କିପରି ଆମେ ନୋଟ୍ ମେକିଂ କରିପାରିବା। ନେକ୍ସଟ, କ୍ରିଟିକାଲି ଏକ୍ଜାମ୍। ଯେତେବେଳେ ଆମେ ବିଷୟଟିକୁ ପଢ଼ି ସାରିଲେ, ଆମେ ନିଜେ ନିଜର ଶିକ୍ଷକ, ନିଜେ ନିଜର ଛାତ୍ର ହୋଇ ମଧ୍ୟ ପରୀକ୍ଷା କରିପାରିବା ଏବଂ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ମଧ୍ୟ ନିଜେ ଆମ କପିରେ ବା ଖାତାରେ ଲେଖିପାରିବା। ଯଦି ଆମେ ମନେକର 10ଟି ପ୍ରଶ୍ନ ତିଆରି କରିଛେ, ଆମ ପରୀକ୍ଷା ପୁରା ଉପଯୋଗୀ, ଦେଖିବେ 10ଟାର ନିହାତି ଆମର 7-8ଟି ମନେ ରହିଯାଇଥିବ। ତାପରେ ହେଲ୍ପିଂ ଟୁ ଅଦର୍ସ, ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଆପଣମାନେ ଆପଣଙ୍କ ଗାଁ ହେଉ, ସହର ହେଉ, ଆପଣମାନେ ଆପଣ ସାଙ୍ଗସାଥିମାନଙ୍କ ସହିତ ସେଇ ବିଷୟ ସହିତ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରନ୍ତୁ। ଯଦି ଆପଣ ନୂଆ କରି ସେ ବିଷୟଟା ପଢ଼ିଛନ୍ତି, ଅନ୍ୟ କେଉଁମାନେ ପଢ଼ି ନାହାନ୍ତି, ତେବେ ଆପଣ ଯେଉଁ ମେଥଡ଼ ବା ଯେଉଁ ପଦ୍ଧତି ଅବଲମ୍ବନ କରି ପାଠ ପଢ଼ିଛନ୍ତି, ସେଇ ପଦ୍ଧତିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ବା ଆଦାନ ପ୍ରଦାନ କରନ୍ତୁ ଏବଂ ଦେଖିବେ ଆଦାନ ପ୍ରଦାନ ଦ୍ୱାରା ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଆମେ ସେ କଥା ଗୁଡ଼ିକୁ ମନେ ରଖିଥାଉ। ବା ନୂଆ ପଦ୍ଧତି ଯଦି କୌଣସି ପିଲା ଆପ୍ଲାଏ କରିଛି ଯଦି ପାଠ ପଢ଼ିବାରେ, ତାହେଲେ ତୁମେ ମଧ୍ୟ ସେ କଥା ଜାଣିନେବ ଯେ କେମିତି ଆମେ ପାଠ ପଢ଼ିବା ଦରକାର। Last is optimising. ଆମେ ତ ସବୁଦିନ ଯେ ସେ ଗୋଟିଏ ବିଷୟ ପଢ଼ିପାରିବା ନାହିଁ ବା ସବୁବେଳେ ସେ ଗୋଟିଏ ବିଷୟକୁ ପଢ଼ିଲେ ମଧ୍ୟ ଆମର ମନେ ରହିବନି। ତେଣୁ ଆମେ ଯେତେବେଳେ କୌଣସି ପ୍ରକାର ଟାଇମ୍ ଟେବୁଲ୍ ବା ରୁଟିନ୍ ଅନୁସାରେ ପାଠ ପଢ଼ୁଛେ, ତାହେଲେ ଆମେ କ'ଣ କରିବା? ଯେତେବେଳେ ପୁନର୍ବାର କୌଣସି ପ୍ରକାର ବିଜ୍ଞାନ ମନେକର କି ଇଂରାଜୀ କି ଗଣିତ ପାଠ ପଢ଼ୁଛେ, ଯେତେବେଳେ ସେହି ଦିନ ପୁଣି ଆସିବ, ଆମେ ପୂର୍ବରୁ ପଢ଼ିଥିବା ପାଠକୁ ଥରେ ମନେ ପକାଇବା, ପୁଣି ପରବର୍ତ୍ତୀ ବିଷୟକୁ ଯିବା। ଦେଖିବା ଆ ଦ୍ୱାରା କ'ଣ ହେବ ନା ଆପଣ କେବେ ଭୁଲିବେନି ଯେ କେଉଁ ବିଷୟ କେତେବେଳେ କେମିତି କେଉଁ ଉପାୟରେ ପାଠ ପଢ଼ିଥିଲେ। ଏବଂ ଯଦି କୌଣସି ପ୍ରକାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, ତାହେଲେ ସେ ମଧ୍ୟ ଭୁଲିଯିବାର ଚାନ୍ସେସ୍ ନାହିଁ। ଆପଣମାନେ ଭାବୁଥିବେ ମନଗଢ଼ା କାହାଣୀ। ନାହିଁ ଆଜ୍ଞା, ମୋର ଦୀର୍ଘ 12 ବର୍ଷର ଶିକ୍ଷକତା ଜୀବନ ଭିତରେ ମୁଁ ଏଇ କଥା ଗୁଡ଼ିକୁ ଶିଖିଛି, ଯାହାଫଳରେ ମୁଁ ଯେତେବେଳେ ପିଲାମାନଙ୍କୁ କୌଣସି ଟ୍ୟୁସନ୍ ୟା କୋଚିଂ ସେଣ୍ଟର ୟା ମୁଁ ସ୍କୁଲରେ ମଧ୍ୟ ପାଠ ପଢ଼ୁଛି, ମୁଁ ପିଲାମାନଙ୍କୁ ଏହି ୱେରେ ପାଠ ପଢ଼ାଉଛି, ଯାହାଦ୍ୱାରା ଆପଣମାନେ ଭାବୁଥିବେ ଆମ ଦୀର୍ଘତମ ଜୀବନ ଭିତରେ, ମୋର ଶିକ୍ଷକତା ଜୀବନ ଭିତରେ ମୁଁ ଅନେକ ପିଲାଙ୍କୁ ଦେଖିଛି ଯିଏକି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ନାଁ କହିବିନି, କିନ୍ତୁ ତଥାପି ବି ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।